ମୁଁ ଯିବି। ମୋ ନାତିଆକୁ ବଞ୍ଚେଇବା ପାଇଁ ମୁଁ ନିଶ୍ଚୟ ଅଦାଲତକୁ ଯିବି। ହେଲେ ମୋର ଗୋଟେ ସର୍ତ୍ତ ଅଛି।
ହେଲେ କ'ଣ ଆଈ? କୋଉ ସର୍ତ୍ତ ଆଈ?
ତୁ ମତେ କଥା ଦେ ସୁନୟନା, ବିବେକକୁ ବେଲ୍ ମିଳିବା ମାତ୍ରେ ତୁ ତା ଜୀବନରୁ ସବୁଦିନ ପାଇଁ ଚାଲିଯିବୁ।
Vivek, Sunaina Chaudhary, I love you.
ସୁନୟନା, କ'ଣ ଭାବୁଛୁ ତୁ? ତୋ ପାଇଁ ତୋ ସମ୍ପର୍କ କ'ଣ ଏତେ ଇମ୍ପୋର୍ଟାଣ୍ଟ? ତା ସାମ୍ନାରେ ମୋ ବିବେକର ମୂଲ୍ୟ କିଛି ନାହିଁ। ତୁ ନିଜକୁ ଚୌଧୁରୀ ଖାନଦାନର ବୋହୂ କହିକି ବୁଲିବୁ ବୋଲି ମୋ ପୁଅ ଜୀବନକୁ ବାଜିରେ ଲଗେଇଦବୁ?
ଜଲ୍ଦି ନିଷ୍ପତ୍ତି ନେ ସୁନୟନା। ଏବେ ତୋ ପାଖରେ ଦିଟା ଅପସନ। ଗୋଟେ ହଉଛି ବିବେକର ଜୀବନ, ଆଉ ଗୋଟେ ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଯୋଉଟା ବାଛିବୁ ବାଛ, ସମୟ ଗଡ଼ି ଗଡ଼ି ଯାଉଛି।
ଠିକ ଅଛି ଆଈ। ଯଦି ଭୋଳା ବାବାଙ୍କର ଏଇ ଇଚ୍ଛା ଅଛି, ତାହେଲେ ମୁଁ ବିବେକ ବାବୁଙ୍କର ଜୀବନକୁ ହିଁ ବାଛିବି। ଆଉ ତାଙ୍କ ମଙ୍ଗଳ ପାଇଁ ମୁଁ ସବୁଦିନ ପାଇଁ ତାଙ୍କ ଜୀବନରୁ ଦୂରେଇ ଯିବି। ଏବେ ମୁଁ ଆପଣଙ୍କ କଥାରେ ରାଜି।
ହେଲେ ଏ କଥାରେ ମୁଁ ରାଜି ନୁହେଁ।
ବିବେକ ବାବୁ, ତମେ?
ବିବେକ, ସୁନୟନା, ମୁଁ ତତେ ମନା କଲା ପରେ ବି ତୋ ଘର ଲୋକଙ୍କୁ ଜଣେଇଦେଲୁ ନା?
ନାଇଁ ମମି, ମୁଁ କାହାକୁ କିଛି କହିନି କି କାହାକୁ ଏଠିକି ଡାକିନି।
ଏଇଟା ତମର ସର୍ତ୍ତ ନୁହଁ ଆଈ। ସୁନୟନାଙ୍କୁ ବର୍ବାଦ କରିବା ପାଇଁ ତମର ଏଇଟା ଗୋଟେ ରୀତିମତ ପ୍ଲାନ୍। କିନ୍ତୁ ମନେ ରଖ ଆଈ, ଜଣେ ବଞ୍ଚିଥିବା ଲୋକ ପାଇଁ କେବେ ବି ଆଇନ କାହାକୁ ମୃତ୍ୟୁଦଣ୍ଡ ଦେଇପାରିବନି କି ତାକୁ ଆଜୀବନ କାରାଦଣ୍ଡ ବି ହବନି। Thank ଗଡ୍, ଯାହା ହଉ ମମିଙ୍କ କଲ୍ କଟି ନଥିଲା, ସେଥିପାଇଁ ତମ ଅସଲ ରୂପ ଆମେ ସମସ୍ତେ ଜାଣିପାରିଲୁ।